ଆଜିର କାର୍ଯ୍ୟକ୍ରମକୁ ମୁଁ ସବୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପଶୁପକ୍ଷୀଙ୍କର କିଭଳି ଭାବରେ ଯତ୍ନ ଆମେ ବର୍ଷା ଦିନରେ ନେଇପାରିବା, କେଉଁ ଅସୁବିଧା ହୁଏ ସେମାନଙ୍କୁ ବର୍ଷା ଦିନରେ, ଅସୁବିଧା କ'ଣ ପାଇଁ ହୁଏ ଏବଂ କିଭଳି ଭାବରେ ସଠିକ୍ ଭାବରେ ପରିଚାଳନା କଲେ ଆମେ କ୍ଷତିର ସମ୍ମୁଖୀନ ନ ହୋଇ ଆମେ ଲାଭ ପାଇପାରିବା। ବର୍ଷା ଋତୁର ଆରମ୍ଭ ବା ମୌସୁମୀ ଆସିଲେ ଧରାପୃଷ୍ଠ ପୁନର୍ଜୀବିତ ହୋଇଯାଏ। ଗାଳ୍ପିକ ଭାଷାରେ କହିବା ପାଇଁ ଗଲେ ପୃଥିବୀ ଗୋଟିଏ ସବୁଜ ରଙ୍ଗର ଶାଢ଼ୀ ଧାରଣ କରି ଚାରିଆଡ଼େ ସବୁଜିମା, ପ୍ରଚଣ୍ଡ ରୌଦ୍ରତାପରୁ ଆମକୁ ତ୍ରାହି ମିଳିଥାଏ। କିନ୍ତୁ ଏହି ବର୍ଷା ଋତୁ ବା ଏ ମୌସୁମୀର ଆଗମନ ଏହିସବୁ ସୁବିଧା ସହିତ କିଛି କଠିନ ପରିସ୍ଥିତି ମଧ୍ୟ ତା ସହିତ ନେଇକି ଆସେ, ଯେମିତିକି ଅଧିକ ଆର୍ଦ୍ରତା, ଓଦା ବା କାଦୁଆ ଥିବା ଚଟାଣ ଏବଂ ବିଭିନ୍ନ ପ୍ରକାର ରୋଗ ବାହକ ମଶା, ମାଛି ଏବଂ ପୋକ। ତେଣୁ ଏହି ସମୟରେ ଯଦି ଆମେ ଉତ୍ତମ ଭାବରେ ପରିଚାଳନା ନ କରିବା ତାହେଲେ କ'ଣ ହେବ? ତାହେଲେ ପଶୁପକ୍ଷୀଙ୍କର ସ୍ୱାସ୍ଥ୍ୟ ହାନି ହେବ, ତାଙ୍କର ଉତ୍ପାଦନ କ୍ଷମତା ହ୍ରାସ ପାଇଯିବ ଏବଂ ଚାଷୀ ଭାଇମାନେ କ୍ଷତିର ସମ୍ମୁଖୀନ ହେବେ। ତେଣୁ ଆଜିକାଲି ଚାଷୀ ଭାଇମାନେ କ'ଣ କରୁଛନ୍ତି? ସେମାନେ ଅଧିକ ଉତ୍ପାଦନକ୍ଷମ ପ୍ରାଣୀ ପାଳନ କରୁଛନ୍ତି। ଯେପରିକି ଆପଣ ରେଡ୍ ସିନ୍ଧି ମାନନ୍ତୁ, ସାହିୱାଲ ମାନନ୍ତୁ, ଗିର୍ ମାନନ୍ତୁ, ଏଇଭଳିଆ ଯାହାର ଉତ୍ପାଦନ କ୍ଷମତା ବା ଯାହାର କ୍ଷୀର ଦେବାର କ୍ଷମତା ଅଧିକ ଅଛି, ସେଇଭଳିଆ ଗାଈ ସେମାନେ ପାଳନ କରୁଛନ୍ତି। କିନ୍ତୁ ଏଇ ଅଧିକ ଉତ୍ପାଦନ କ୍ଷମତା ଥିବା ଗାଈଠାରୁ ସେଇଭଳିଆ କ୍ଷୀର ପାଇବା ପାଇଁ ହେଲେ ଆମକୁ ତାକୁ ଉତ୍ତମ ପରିବେଶ ଦେବା ପାଇଁ ପଡ଼ିବ। ଏଇ ପରିବେଶଟା ପୁଣି କ'ଣ? ଏ ପରିବେଶର ପରିଚାଳନା ଆମେ କରିବା। ଏ ପରିବେଶଟା ହେଉଛି କିଭଳି ଭାବରେ ଉତ୍ତମ ଖାଦ୍ୟ ପରିଚାଳନା କରିବା, କିଭଳି ଭାବରେ ଉତ୍ତମ ଗୃହ ପରିଚାଳନା କରିବା, କିଭଳି ଭାବରେ ଉତ୍ତମ ରୋଗ ନିରାକରଣର ବ୍ୟବସ୍ଥା କରିବା। ଏଇସବୁ ଉପରେ ଆମର ନିର୍ଭର କରେ ଚାଷୀ ଭାଇଟିଏ ଲାଭ ପାଇବ କିମ୍ବା କ୍ଷତି ପାଇବ। ତେଣୁ ଚାଷୀ ଭାଇମାନେ ଅଧିକ ଉତ୍ପାଦନ କ୍ଷମତା ଥିବା ଉନ୍ନତ ପ୍ରଜାତିର ଗାଈ, ଗୋରୁ, ଛେଳି, ମେଣ୍ଢା ଏବଂ କୁକୁଡ଼ା ମଧ୍ୟ ରଖିବା ସହିତ ତାର ଉତ୍ତମ ପରିଚାଳନା କରିବା ନିହାତି ଆବଶ୍ୟକ ଲାଭ ପାଇବା ପାଇଁ। ଏଇଠି ଚାଷୀ ଭାଇ ଭଉଣୀମାନେ ଜାଣି ରଖିବା ଉଚିତ, ଯେତେବେଳେ ବି ସେମାନେ ଗାଈ ଗୋରୁଙ୍କର ଘର ବନାଉଛନ୍ତି, ଗୃହ ବନାଉଛନ୍ତି, ସବୁବେଳେ ଜଣେ ବିଶେଷଜ୍ଞଙ୍କର ପରାମର୍ଶ ନେଇକି ଘର ବନାଇବା ଆରମ୍ଭ କରିବେ। ଯେପରିକି ମୁଁ ଆପଣଙ୍କୁ ଉଦାହରଣ ଦିଏ, ଘରଟିର ଲମ୍ବ ଅକ୍ଷ ପୂର୍ବ ପଶ୍ଚିମ ଦିଗରେ ରହିବା ଦରକାର ଏବଂ ତାର ଉତ୍ତର ଓ ଦକ୍ଷିଣ ଦିଗ, ଘରଟା ଯେଉଁ ରହିଲା ତାର ଉତ୍ତର ଏବଂ ଦକ୍ଷିଣ ଦିଗରେ ଖୋଲା କିମ୍ବା ଜାଲି ଦିଆ ଝରକା ରହିବା ଦରକାର, ଯାହାଫଳରେ କି ଉତ୍ତମ ବାୟୁ ଚଳାଚଳ ହୋଇପାରିବ ଏବଂ ଘର ଭିତରଟା ଶୁଷ୍କ ରହିପାରିବ, ସଫାସୁତୁରା ରହିପାରିବ। ବର୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ଆପଣମାନେ ଦେଖି ରଖନ୍ତୁ ଯେ ଛାତର କେଉଁ ଅଂଶରୁ ଘର ଭିତରକୁ ଜଳ ଆସୁଛି କି, ବର୍ଷା ପାଣି ଘର ଭିତରକୁ ପଶି ଆସୁଛି କି। ସେଇଭଳିଆ ଯଦି କିଛି ଅଂଶ ଅଛି ତାହେଲେ ତାକୁ ପୂର୍ବରୁ ଆପଣମାନେ ମରାମତି କରିକି ରଖନ୍ତୁ। ତାପରେ ଆମେ ଆସିବା ଫ୍ଲୋର୍ କିମ୍ବା ଚଟାଣ କଥା। ସିଧା ଚଟାଣ ବା ପୁରା ସମତଳ ହୋଇକି ଚଟାଣ ନ ରଖି ଟିକିଏ ସ୍ଲୋପ୍ କିମ୍ବା ଢାଲୁ ରଖିବେ। ଗୋଟିଏ ଦିଗରୁ ଯେଉଁଠି ଆପଣଙ୍କର ଗାଈ ଛିଡ଼ା ହେଇଛି ସେଇ ଦିଗରୁ ଢାଲୁ ହେଇକି ଆପଣଙ୍କର ନାଳ ବା ଡ୍ରେନ୍ଟା ଯେଉଁ ଜାଗାକୁ ଅଛି ସେଇ ଜାଗାକୁ ସାମାନ୍ୟ ଢାଲୁ ଥିବ। ତେବେ ଏଇଠି ପୁଣି ପ୍ରଶ୍ନ ଉଠେ, ଆମେ କେତେ ଢାଲୁ ଦେବା, କମ୍ ଦେବା, ବେଶୀ ଦେବା? ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ମେଜରମେଣ୍ଟ ଅଛି। ଯେମିତିକି ଆପଣ 1 ଇଞ୍ଚ ଢାଲୁ ଦେବେ ପ୍ରତି 10 ଇଞ୍ଚ ଦୂରତା ପାଇଁ। ଅଧିକ ଢାଲୁ ଦେଲେ ଅନ୍ୟ ପ୍ରକାର ଅସୁବିଧା ହେଇଥାଏ ଗାଈମାନଙ୍କର, ଯେଉଁଟାକି ଆମେ କହିଥାଉଛେ ତାର ଜରାୟୁ ଖସି ପଡ଼ିଲା, ପ୍ରୋଲେପ୍ସ ଅଫ୍ ୟୁଟେରସ୍ ହେବାର ଚାନ୍ସ ବେଶୀ ରହିଥାଏ। ତେଣୁ ସବୁବେଳେ ଯାହା ଆପଣଙ୍କୁ କୁହାଗଲା 1 ଇଞ୍ଚ ଢାଲୁ ପ୍ରତି 10 ଇଞ୍ଚ ଦୂରତା ପାଇଁ ଆପଣମାନେ ଦେଇକି ରଖିବେ। ତାପରେ ଆସିଲା ଛେଳି ମେଣ୍ଢାଙ୍କର କଥା। ଛେଳି ମେଣ୍ଢାଙ୍କୁ ଆପଣ ତଳେ ନ ରଖିକି, ତଳେ ସେମାନଙ୍କୁ ଶୋଇବା ପାଇଁ ନ ଦେଇକି ଅଳ୍ପ ଟିକେ ଉଚ୍ଚତାରେ ଆପଣ ମଞ୍ଚା ବାନ୍ଧି ସେମାନଙ୍କୁ ଶୋଇବା ପାଇଁ ବା ରହିବା ପାଇଁ, ଛିଡ଼ା ହେବା ପାଇଁ ଦେଇପାରିବେ, ଯାହାଫଳରେ କି ସେମାନେ ଶୁଷ୍କ ଚଟାଣ ପାଇଲେ ଏବଂ ତାଙ୍କୁ ଶ୍ୱାସଜନିତ ରୋଗ ହେବ ନାହିଁ। ଓଦା ଚଟାଣରେ ଗାଈକୁ ଛିଡ଼ା କରିକି ଆମେ ଗାଈକୁ ଦୁହୁଁଛେ ଏବଂ ଗାଈ ଦୁହିଁଲା ପରେ ଗାଈ ସେଇଠି ଶୋଇପଡ଼ୁଛି, ତାର ପେଟ ଏବଂ ତାର ଥନ ଅଂଶ ଯଦି ସେଇ ତଳେ ଲାଗିଲା ତାହେଲେ ଯେଉଁଟାକି ମାଷ୍ଟାଇଟିସ୍ ବା ଥନ ହରା ରୋଗ, ୟା ବିଷୟରେ ତ ଚାଷୀ ଭାଇମାନେ ବହୁତ ଭଲ ଭାବରେ ଅବଗତ ଥିବେ। ଇଏ ଥନ ହରା ହେଲା ମାନେ ଚାଷୀ ଭାଇମାନଙ୍କର କ୍ଷତି ହେବ, କ୍ଷୀର ଉତ୍ପାଦନ କମିଯିବ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ନିୟମିତ ବ୍ୟବଧାନରେ ଗୁହାଳକୁ ସଫା କରନ୍ତୁ, ଗୁହାଳରୁ ଗୋବର କାଢ଼ନ୍ତୁ ଏବଂ ଯଦି ପାରୁଛନ୍ତି ତାହେଲେ ପୋଟାସ ମିଶା ପାଣି କିମ୍ବା ଚୂନ ପାଣିରେ ତଳଟାକୁ ଧୋଇ ଦିଅନ୍ତୁ, ଯାହାଫଳରେ କି କିଛି ଜୀବାଣୁ ଥିଲେ ମଧ୍ୟ ଜୀବାଣୁମୁକ୍ତ ହୋଇପାରିବ। ସେଇଭଳିଆ ଯଦି ଆପଣମାନେ କୁକୁଡ଼ା ରଖିଛନ୍ତି ତାହେଲେ ତଳେ ଯେଉଁ ଲିଟର ମେଟେରିଆଲ ପକେଇକି ରଖିଛନ୍ତି, ଯେଉଁଟାକି ତସୁ ବୋଲି ଆମେ କହୁଛେ, ସେ ତସୁକୁ ଆପଣ ତଳେ ପକେଇକି ରଖୁଛନ୍ତି, ମାନି ନିଅନ୍ତୁ କେଉଁଠୁ ଟିକେ ପାଣି ପଶିକି ସେ ତସୁ ଟିକେ ଓଦା ହେଇଯାଉଛି, ସେଇ ଅଂଶଟାକୁ ଆପଣ ଫିଙ୍ଗି ଦେଇପାରିବେ କିମ୍ବା ଆପଣ କିଛି କିଛି ସମୟ ବ୍ୟବଧାନରେ ତସୁକୁ ଉପର ତଳ କରିଦେଇପାରିବେ, ଯାହାଫଳରେ କି ସେଇ ତସୁଟା ଉପର ଅଂଶଟା ଶୁଷ୍କ ହେଇକି ରହିବ। ଆପଣମାନେ କିଛି ଦିନ ତଳେ ଜାଣିଥିବେ ଗୋଟିଏ ରୋଗ ଆସିଲା, ଯାହାକୁ କି ଆମେ LSD ବା ଲମ୍ପି ସ୍କିନ୍ ଡିଜିଜ୍ ବୋଲି କହିଲେ। ଏହା କ'ଣ କଲା? ଗାଈର ଚମଡ଼ା ବା ଗାଈର ସ୍କିନ୍ ଉପରେ ଛୋଟ ଛୋଟ ଫୋଟକା ବା ଛୋଟ ଛୋଟ ଗଣ୍ଠି ଭଳିଆ ଷ୍ଟ୍ରକ୍ଚର କରେଇଦେଲା, ଗାଈକୁ ଜ୍ୱର ହେଲା। ଏଇ ରୋଗର ବାହକ କିଏ? ଏଇ ରୋଗର ବାହକ ହେଉଛି ଏଇ ମଶା। ସେଇଭଳିଆ ମାଛି ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଗ ବ୍ୟାପିଥାଏ ଏବଂ ଏହି ସମୟରେ ଦେଖିବେ ଟିଙ୍କ ମଧ୍ୟ ଚାରିଆଡ଼େ ବହୁତ ବେଶୀ ହୁଏ। ଟିକ୍ସ ଯାହାକୁ କହୁଛେ, ଟିଙ୍କ ହେଉଛି, ବାବେସିଆ ହେଲା, ଥେଲେରିଆ ହେଲା, ଗାଈର ପରିସ୍ରାରେ ରକ୍ତ ପଡ଼ିବ। ତେଣୁ ଏଇ ସମୟରେ ଆମେ କ'ଣ ନିରାକରଣ ବ୍ୟବସ୍ଥା ନେଇପାରିବା? ଆମେ ଗାଈର ଯେଉଁ ଘର ରହିଲା, ଗାଈ ଘର ଭିତରକୁ ସଫା ସ୍ୱଚ୍ଛ ରଖିବା ସହିତ ଗାଈ ଘରର ଯେଉଁ ଚାରି ପାଖ ରହୁଛି, ସେଇ ଜାଗାରେ ଆମେ ପାଣି ଜମା ହେବା ପାଇଁ ଦେବା ନାହିଁ। ଯଦି ପାଣି ଜମା ହେଇକି ରହୁଛି, ତାକୁ ସଫା କରିବା। ଯଦି ଘାସ ହେଉଛି, ତାକୁ କାଟିଦେବା। ଇଏ ତ ଗଲା ଉତ୍ତମ ଗୃହ ପରିଚାଳନାର କଥା। ତାପରେ ଆମେ ଆସିବା ଖାଦ୍ୟ ପରିଚାଳନା ବିଷୟରେ। ଗାଈ ଗୋରୁଙ୍କର ଖାଦ୍ୟରେ ମଧ୍ୟ ଆର୍ଦ୍ରତା ଅଧିକ ହେବା ଦ୍ୱାରା ମୋଲ୍ଡ ଗ୍ରୋ କରିଯାଏ, ସେ ଫିମ୍ପି ମାରିଲା ଭଳିଆ ହେଇଯାଏ, ଯାହାଫଳରେ କି ତାର ଖାଦ୍ୟ ନଷ୍ଟ ହେଇଯାଏ। ବେଳେବେଳେ ଆମେ କ'ଣ କରୁ? ହଁ, ଠିକ୍ ଅଛି, ଏମିତି ତ ନଷ୍ଟ ହେଇଯାଇଛି, ଆମେ ତାକୁ ଗାଈକୁ ଖାଇବା ପାଇଁ ଦେଇଦେବା। କିନ୍ତୁ ସେମିତି ଖାଇବା ପାଇଁ ଦେବା ଦ୍ୱାରା ଏଫ୍ଲାଟକ୍ସିକୋସିସ୍ ହେବାର ଚାନ୍ସ ଥାଏ। ଏଫ୍ଲାଟକ୍ସିକୋସିସ୍ କ'ଣ କରିବ? ତାର ଗାଈର ଲିଭରଟାକୁ ଖରାପ କରିଦେବ। ଆପଣ ଯଦି ଖାଦ୍ୟ ଷ୍ଟୋର୍ କରିକି ବା ସଂରକ୍ଷିତ କରିକି ରଖୁଛନ୍ତି, ତାକୁ ଟିକେ ଉଚ୍ଚା ଜାଗାରେ, ଟିକେ ଯେଉଁ ଜାଗା ଘୋଡ଼େଇ ହେଇକି ରହିଛି, ସେଇ ଜାଗାରେ ରଖନ୍ତୁ। ଆପଣ ଦାନା ମଧ୍ୟ ଯଦି ରଖୁଛନ୍ତି, ତାକୁ ଭିଜିବା ପାଇଁ ଦିଅନ୍ତୁନି, ତାକୁ ଓଦା ହେବା ପାଇଁ ଦିଅନ୍ତୁନି। ଏବଂ ଖାଇବା ପାଇଁ ଦେବା ପୂର୍ବରୁ ଦେଖନ୍ତୁ, ସେଇଥିରେ କୌଣସି ପ୍ରକାର ଫିମ୍ପି ମାରିଛି କି, ସେଥିରେ କୌଣସି ପ୍ରକାର ମୋଲ୍ଡର ଗ୍ରୋଥ୍ ହେଇଛି କି। ଯଦି ହେଇଛି ସେଇଭଳିଆ, ତାହେଲେ ସେଇଭଳିଆ ଖାଦ୍ୟ ଗାଈକୁ ଦିଅନ୍ତୁ ନାହିଁ। ଗାଈ ଯେତେବେଳେ ଚରିବା ପାଇଁ ଯିବ, ଦେଖିବେ, ମୁଁ ଯେମିତି ପ୍ରଥମରୁ କହିଲି, ବର୍ଷା ଋତୁ ଆସିବା ସହିତ ଚାରିଆଡ଼େ ସବୁଜିମା ଖେଳିଯାଏ। ତା ମାନେ କ'ଣ? ଗଛପତ୍ରରେ ନୂଆ ପତ୍ର କଅଁଳିଲା, ବହୁତ କଅଁଳ ପତ୍ର, କଅଁଳ ଘାସ ମଧ୍ୟ ସେଇଭଳିଆ କଅଁଳିଲା। କମ୍ ସମୟ ମଧ୍ୟରେ ଯଦି ଗାଈମାନେ ବେଶୀ ଏଇଭଳିଆ ଘାସ, ସବୁଜ ଘାସ ଖାଇ ଦେଉଛନ୍ତି, ତାହେଲେ ତାଙ୍କୁ ଗୋଟେ କଣ୍ଡିସନ୍ ମଧ୍ୟ ହେବ, ପେଟ ଫୁଲେଇ ଦେବା ବା ଯାହାକୁ ଆମେ ଟିମ୍ପାନି ବୋଲି କହିଥାଉ, ସେଇଭଳିଆ ମଧ୍ୟ ହେଇଯିବାର ଆଶଙ୍କା ଥାଏ। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଏ ଜାଗାରେ କହିବି, ଯଦି ସେଇଭଳିଆ ଘାସ, ଅତ୍ୟଧିକ ସବୁଜ ଘାସ ଆପଣଙ୍କ ଜାଗାରେ ଅଛି, ତାକୁ ଆଣନ୍ତୁ, କାଟିକି ଆଣନ୍ତୁ, ଘରେ ଟିକେ ତାକୁ ଶୁଖେଇ ଦିଅନ୍ତୁ, ତାର ଜଳୀୟ ଅଂଶ ଟିକେ କମେଇ ଦିଅନ୍ତୁ, ତାପରେ ତାକୁ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଏବଂ ମନେ ରଖନ୍ତୁ, ସବୁବେଳେ ସନ୍ତୁଳିତ ଖାଦ୍ୟ ଖାଇବା ପାଇଁ ଦେବେ, ଯାହାଫଳରେ କି ତାର ସ୍ୱାସ୍ଥ୍ୟ ସଠିକ୍ ରହିବ, ତାର ରୋଗ ପ୍ରତିଶୋଧକ ଶକ୍ତି ମଧ୍ୟ ଠିକ୍ ରହିବ ଏବଂ ତାର ଉତ୍ପାଦନ କ୍ଷମତା ନିୟମିତ ହୋଇକି ରହିବ। ଏହା ସହିତ ମୁଁ ଏଇଠି କହିବି, ଆପଣମାନେ ଏହି ସମୟରେ କିଛି ମିନେରାଲ ମିକ୍ସଚର ରହିଲା, ମାର୍କେଟରେ ଯେଉଁ, ବଜାରରେ ଯେଉଁ ମିନେରାଲ ମିକ୍ସଚର ମିଳୁଛି, ତାକୁ ଆଣିକି ମଧ୍ୟ କମ୍ ଅଳ୍ପ ପରିମାଣରେ 15ରୁ 20 ଗ୍ରାମ, ତାର କେତେ ସେ କ୍ଷୀର ଉତ୍ପାଦନ କରୁଛି, ତାର ଶରୀରର ଓଜନ କିଭଳି ଭାବରେ ରହୁଛି, ସେଇଭଳିଆ ତା ଉପରେ ନିର୍ଭର କରିକି ଆପଣ ତାକୁ କିଛି ମାତ୍ରାରେ ଖଣିଜ ଲବଣ ହେଉ କିମ୍ବା ଆପଣ ଭିଟାମିନ୍ ତାକୁ ଖାଇବା ପାଇଁ ଦିଅନ୍ତୁ। ବର୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ସବୁବେଳେ ଗାଈ ଗୋରୁଙ୍କୁ କୃମିନାଶକ ଔଷଧ ଦେବେ। ଯଦି ଆପଣ ଜାଣିନାହାନ୍ତି, ତେବେ ତାର ମଳ ପରୀକ୍ଷା କରନ୍ତୁ। ନିକଟସ୍ଥ ପଶୁ ପ୍ରାଣୀ ଚିକିତ୍ସାଳୟକୁ ଯାଆନ୍ତୁ, ସେଇଠି ମଳ ପରୀକ୍ଷା କରନ୍ତୁ, କେଉଁ ଭଳିଆ କୃମି ଅଛି ଦେଖିକି ଆପଣଙ୍କୁ କହିଦିଆଯିବ ଯେ କେଉଁ ଭଳିଆ କୃମିନାଶକ ଔଷଧ ଦେବେ। ଏବଂ ବର୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ଟୀକାକରଣ ମଧ୍ୟ କରାଯିବ। FMD ଆପଣଙ୍କର ଫାଟୁଆ ରୋଗ ହେଲା, BQ ବା ବ୍ଲାକ୍ କ୍ୱାର୍ଟର ବଜବଜିଆ ରୋଗ ହେଲା ଏବଂ ଗଳାଫୁଲା ରୋଗ HS, ଏଇ ତିନିଟା ଭ୍ୟାକ୍ସିନ୍ ବା ଏଇ ତିନିଟା ଟୀକା ସାଧାରଣତଃ ଆପଣଙ୍କର ମୌସୁମୀ ଆରମ୍ଭ ହେବା ପୂର୍ବରୁ ବା ମନସୁନ୍ ଆରମ୍ଭ ହେବା ପୂର୍ବରୁ ଗାଈ ଗୋରୁଙ୍କୁ ଦିଆଯାଇଥାଏ। ଆପଣ କ୍ଷୀର ଦୁହିଁଲା ପରେ ଚିରଟାକୁ ଆୟୋଡ଼ିନ୍ ସଲ୍ୟୁସନରେ କିଛି ସମୟ ବୁଡ଼େଇ ରଖନ୍ତୁ ଏବଂ ଗାଈକୁ ସାଙ୍ଗେ ସାଙ୍ଗେ ଶୋଇବା ପାଇଁ ନ ଦେଇକି 30 ମିନିଟ୍ ଯାଏଁ ଛିଡ଼ା କରିକି ରଖନ୍ତୁ, ଯାହାଫଳରେ କି ଦେଖିବେ ଆପଣଙ୍କର ଥନହରା ରୋଗ ହେବାର ଚାନ୍ସେସ୍ ବହୁତ ପରିମାଣରେ କମିଯିବ। ଏତଦ୍ ବ୍ୟତୀତ ରକ୍ତ ଝାଡ଼ା ହେବ ଯେତେବେଳେ ଗାଈ ଗୋରୁଙ୍କୁ, ତାକୁ କକ୍ସିଡିଓସିସ୍ ରୋଗ ବୋଲିକି କୁହାଯାଇଥାଏ। ଏଇ ରୋଗର ବାହକ ହେଉଛନ୍ତି ମାଛି। ତେଣୁ ଯଦି ଆପଣ ମାଛି ପପୁଲେସନକୁ କଣ୍ଟ୍ରୋଲ କରିବେ, ମାଛି ଘର ଭିତରକୁ ଆସିବା ପାଇଁ ଦେବେନି, ତାହେଲେ ମଧ୍ୟ ଆପଣଙ୍କର ଏଇଭଳିଆ ସମସ୍ୟା ହେବାର ସମ୍ଭାବନାଟା କମ୍ ହୋଇଯିବ। ଏବଂ ଏହି ସମୟରେ ମୁଁ ଆପଣଙ୍କୁ କହିଦିଏ, ନିୟମିତ ବ୍ୟବଧାନରେ ଆପଣ ଦେଖନ୍ତୁ ଆପଣଙ୍କର ଗୃହପାଳିତ ପଶୁପକ୍ଷୀଙ୍କ ପାଖରେ କେଉଁ ଭଳିଆ ଲକ୍ଷଣ ଦେଖାଯାଉଛି। ଥଣ୍ଡା କାଶ ହେଉଛି କି, ଜ୍ୱର ହେଉଛି କି, ନାକରୁ ପାଣି ବାହାରୁଛି କି, ଗଳାରୁ ଅନ୍ୟ କୌଣସି ପ୍ରକାର ଶବ୍ଦ ବାହାରୁଛି କି, କିମ୍ବା ଦେହର କୌଣସି ଅଂଶ ଫୁଲି ଯାଉଛି କି। ଲକ୍ଷଣ ଦେଖିବା କାମ ହେଉଛି ଆମ ଚାଷୀ ଭାଇଙ୍କର। ଚାଷୀ ଭାଇ ଯଦି ସଠିକ୍ ସମୟରେ ଲକ୍ଷଣ ଦେଖି ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସଂସ୍ପର୍ଶରେ ଆସିବ, ତାହେଲେ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବା ସମ୍ଭବ। କିନ୍ତୁ ଆମେ ଯଦି ଲକ୍ଷଣ ଜାଣୁନଥିବେ, ଆମେ ଯଦି ଅବହେଳା କରୁଥିବେ ଲକ୍ଷଣ ଦେଖିବାରେ, କିମ୍ବା ବହୁତ ସମୟ ବିତିଗଲା ପରେ ଯାଇକି ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ କଣ୍ଟାକ୍ଟ କରୁଥିବେ, ତାହେଲେ ଚିକିତ୍ସାଟା ମଧ୍ୟ କଷ୍ଟ ହୋଇଯିବ। ଏବଂ କ'ଣ ହେବ ଏଇ ଜାଗାରେ? ଆପଣଙ୍କର ଗୃହପାଳିତ ପଶୁପକ୍ଷୀଙ୍କର ସ୍ୱାସ୍ଥ୍ୟହାନି ହେବା ସହିତ ଆପଣଙ୍କ ଚିକିତ୍ସାରେ ଅଧିକ ଖର୍ଚ୍ଚ ହେବ ଏବଂ ଉତ୍ପାଦନ କ୍ଷମତା କମିଯାଇ ଆପଣ କ୍ଷତିର ସମ୍ମୁଖୀନ ହେବେ। ତେଣୁ ନିୟମିତ ବ୍ୟବଧାନରେ ଆପଣମାନେ ଦେଖୁଥାନ୍ତୁ କେଉଁ ପ୍ରକାର ଲକ୍ଷଣ ଦେଖାଯାଉଛି ଏବଂ ସେ ଲକ୍ଷଣକୁ ନେଇ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ତ ମୋଟାମୋଟି ଭାବରେ ଇଏ ଗଲା ଆପଣଙ୍କର ରୋଗ ପରିଚାଳନା କଥା। ଆଉ କିଛି ସମସ୍ୟା ଯେଉଁଟାକି ବର୍ଷା ଦିନରେ ଦେଖାଯାଇଥାଏ, ସେଇଟା ହେଉଛି ଘଡ଼ଘଡ଼ି। ହଠାତ୍ ଘଡ଼ଘଡ଼ି ମାରିବ।
ତ ଆମେ ତ ଜାଣିନେ କେଉଁ ସମୟରେ କ'ଣ ହେବ। ତ ଯଦି ସେଇଭଳିଆ ସମ୍ଭାବନା ରହୁଛି, ତାହେଲେ ଗାଈ ଗୋରୁ ଏବଂ ଆପଣଙ୍କ ଗୃହପାଳିତ ପଶୁପକ୍ଷୀଙ୍କୁ ଉଚ୍ଚ ଗଛ ହେଲା କିମ୍ବା ଆପଣଙ୍କର ବିଦ୍ୟୁତ ତାର ଯେଉଁ ଅଞ୍ଚଳରେ ଅଛି ସେଠାରୁ ଦୂରରେ ରଖନ୍ତୁ, ଘର ଭିତରେ ରଖନ୍ତୁ ଏବଂ ତାଙ୍କୁ ସୁରକ୍ଷିତ ରଖନ୍ତୁ। ତାପରେ ଆସିଲା ବର୍ଷା ଦିନରେ ବା ମୌସୁମୀ ସମୟରେ ଆମେ ଆଉ ଗୋଟେ ସମସ୍ୟାର ସମ୍ମୁଖୀନ ହୋଇଥାଉ, ସେ ହେଉଛି ସାପ କାମୁଡ଼ା। ଯେତେବେଳେ ଆପଣ ଗାଈ ଗୋରୁଙ୍କୁ ବାହାରକୁ ଚରି ବୁଲିବା ପାଇଁ ଛାଡ଼ୁଛନ୍ତି, ଟିକେ ନିରୀକ୍ଷଣ କରିକି ଦେଖନ୍ତୁ ସେଇ ଅଞ୍ଚଳରେ କୌଣସି ସର୍ପ ସାପ ଅଛି କି ନା କୌଣସି ବିଷଧର ଜୀବ ଅଛି କି, ସେଇଟା ଟିକେ ଆପଣ ନିରୀକ୍ଷଣ କରିକି ଦେଖନ୍ତୁ। ହେଲେ ବି ଏସବୁ ଜିନିଷକୁ ଆମେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ବୋଲି କହିଥାଉ, ଆମେ ଜାଣିନୁ କ'ଣ ହେବ। ଯଦି ସେଇଭଳିଆ କୌଣସି ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ଫଟୋଟିଏ ଉଠାଇ ରଖନ୍ତୁ। କେଉଁ ଭଳିଆ ସାପକୁ ଯଦି ଅଛି, ସାପକୁ ଦେଖିକି ଫଟୋଟିଏ ଉଠେଇକି ରଖନ୍ତୁ ଏବଂ ତୁରନ୍ତ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ କଣ୍ଟାକ୍ଟ କରନ୍ତୁ। ଉତ୍ତମ ଚିକିତ୍ସା ଦ୍ୱାରା ଆପଣଙ୍କର ଗାଈଟି ନିହାତି ରୂପରେ ଭଲ ହୋଇପାରିବ ଏବଂ କୌଣସି ପ୍ରକାର ଅସୁବିଧା ହେଲେ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ତେଣୁ ମୌସୁମୀ ବା ବର୍ଷା ଦିନରେ ତ ସମସ୍ୟା ଅନେକ, କିନ୍ତୁ ସମାଧାନ ଆମ ହାତରେ ଅଛି। ଉତ୍ତମ ପରିଚାଳନା ଦ୍ୱାରା ଆମେ ଆମର ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ାଙ୍କର ଉତ୍ପାଦନ କ୍ଷମତାକୁ ବଜାୟ ରଖି ଆମେ ଅଧିକ ଲାଭବାନ ହୋଇପାରିବା ଏବଂ କ୍ଷତିର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ।